ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଟୁଣିଆ ପଞ୍ଚାୟତ ବଡ଼ନଛିପୁର ଗ୍ରାମର ଭିକାରୀ ସାହାଣୀଙ୍କ ପୁଅ ବ୍ରହ୍ମାନନ୍ଦ, 32 ବର୍ଷ, ହାଇଦ୍ରାବାଦର କୋଣ୍ଡାପୁର ଜିଲ୍ଲା ହସ୍ପିଟାଲରେ ପରଲୋକ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସେ ଦୀର୍ଘ ବର୍ଷ ଧରି ହାଇଦ୍ରାବାଦରେ ପରିବାର ସହ ରହି ଏକ ଘରୋଇ ଠିକାଦାର ସହ ପାଣି ପାଇପ୍ କାର୍ଯ୍ୟ କରୁଥିଲା। ସେ ଶନିବାର ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ପରିବାର ଓ ସ୍ଥାନୀୟ ଲୋକେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମାନନ୍ଦଙ୍କ ଗ୍ରାମର ଜଣେ ଉତ୍ତମ ଯୁବକ ଭାବେ ସେ ବେଶ୍ ପରିଚିତ ଥିଲେ। ସେ ଯେତେବେଳେ ଗାଁକୁ ଆସନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହି ବିଭିନ୍ନ ସାମାଜିକ ଓ ଧାର୍ମିକ କାର୍ଯ୍ୟ ଗ୍ରାମରେ କରିଥାନ୍ତି। ସେ ଜଣେ ସମାଜସେବୀ ଓ ପରୋପକାରୀ ଯୁବକ ଭାବେ ସମଗ୍ର ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା ଓ ଜନପ୍ରତିନିଧି ମାନେ ତାଙ୍କ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ହାଇଦ୍ରାବାଦରେ ବ୍ରହ୍ମାନନ୍ଦ ଯାହା ରୋଜଗାର କରନ୍ତି, ସେଥିରେ ନିଜର ସ୍ତ୍ରୀ ଓ 1 ବର୍ଷର ଶିଶୁ କନ୍ୟାର ଖର୍ଚ୍ଚ ବହନ କରିବା ସହ ନିଜର ବାପା ଓ ମାଆଙ୍କୁ ବଳକା ଅର୍ଥ ପଠାନ୍ତି। ସେଥିରେ ତାଙ୍କର ଚଳିବା ହୁଏ। ବ୍ରହ୍ମାନନ୍ଦ ଜଣେ ଗରିବ ପରିବାରର ହୋଇଥିବା ବେଳେ ହାଇଦ୍ରାବାଦରୁ ମୃତଦେହ ଘରକୁ ଆଣିବା ପରିବାର ପାଇଁ ବହୁ କଷ୍ଟସାଧ୍ୟ ଥିବାବେଳେ ଗ୍ରାମର ସମସ୍ତ ଜନସାଧାରଣ ଏକାଠି ହୋଇ ସହଯୋଗର ହାତ ବଢ଼ାଇଥିଲେ। ଖବର ପାଇ ହାଇଦ୍ରାବାଦରେ ଥିବା ପିଲାଦିନର ସାଙ୍ଗ ଅବିନାଶ ଦଳାଇ, ସମାଜସେବୀ ଅଶ୍ୱିନୀ ନାଥଙ୍କ ସହଯୋଗରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସାହାଯ୍ୟ ନେଇ ଡାକ୍ତରଖାନାକୁ ଯାଇ ଘଟଣାର ଅନୁଧ୍ୟାନ କରି ପରିବାର ଲୋକଙ୍କୁ ଭେଟି ସାହାଯ୍ୟ ସହଯୋଗ କରିବା ସହ ଡାକ୍ତରଖାନାରୁ ଗ୍ରାମକୁ ମୃତଦେହ ଯିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରିଥିଲେ। ଗ୍ରାମର ଯୁବକମାନେ ଏକାଠି ହୋଇ ଘରକୁ ଘର ବୁଲି ସହଯୋଗ ମାଗିବା ସହ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ସହଯୋଗ ଅର୍ଥ ସଂଗ୍ରହ କରିଥିଲେ। ଶେଷରେ ସାମାଜିକ ଗଣମାଧ୍ୟମର ସହଯୋଗ ମଧ୍ୟ ଗ୍ରାମବାସୀମାନେ ନେଇ ଅର୍ଥ ଯୋଗାଡ଼ କରି ଗତ ଶନିବାର ସନ୍ଧ୍ୟା 6ଟା 30 ମିନିଟରେ ହାଇଦ୍ରାବାଦରୁ ଏକ ଆମ୍ବୁଲାନ୍ସ ଯୋଗେ ମରଶରୀରକୁ ଗ୍ରାମ ଅଭିମୁଖେ ଫେରାଇ ଆଣିଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ ମରଶରୀରକୁ ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ଅଣାଯାଇ ଗତକାଲି ମଧ୍ୟ ରାତିରେ ଗ୍ରାମରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମରଶରୀରକୁ ଗ୍ରାମ ପରିକ୍ରମା କରାଯାଇ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସାନ ଭାଇ ନବୀନ ସାହାଣୀ ମୁଖାଗ୍ନି ଦେଇଥିଲେ। ମରଶରୀର ନିକଟରେ ବନ୍ଧୁ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ଖବର ପାଇ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ବଡ଼ ନଛିପୁର ଗ୍ରାମରେ ପହଞ୍ଚି ଶେଷ ଦର୍ଶନ କରିବା ସହ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ପଟୁଣିଆ ପଞ୍ଚାୟତ ତରଫରୁ ସରପଞ୍ଚ ବୈଶାଳୀ ରାଉତ, ସମାଜସେବୀ ସଞ୍ଜୀବ କୁମାର ଦଳାଇ, ବିକାଶ ଦଳାଇ, ରଞ୍ଜିତ ନାୟକ, ଅଭୟ ସାମଲ, ହେମନ୍ତ ରାଉତ, ଅନିଲ ସାମନ୍ତରାୟ, ପ୍ରଭାସ ଦଳାଇ ଓ ସାମ୍ବାଦିକ ସୁଶାନ୍ତ ନାୟକଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ରଶ୍ମିରଞ୍ଜନ ତ୍ରିପାଠୀ, ସତର୍କ ଟିଭି।